ରାନ୍ଧି ଖାଇବାକୁ ନ ଦେବାରୁ ମାକୁ ମାରିଦେଲା ପୁଅ। ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି କୋରାପୁଟ ସହରର ସୋନାପୁର ଅଞ୍ଚଳରେ। ମୃତକ ହେଲେ ଡମୁଣି ପରଜା। ପୁଅର ଆକ୍ରମଣରେ ବାପା ମଧ୍ୟ ଆହତ ହୋଇଛନ୍ତି। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ ମନୋଜକୁ ଗିରଫ କରିଛି। ଘରେ ଖାଇବା ନଥିବା ଦେଖି ମନୋଜ ରାଗିଯାଇ ପ୍ରଥମେ ମା ଓ ପରେ ବାପାଙ୍କୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ ମାର ମୃତ୍ୟୁ ହୋଇଥିଲା।